ଆରେ, ପୁରା ଅନ୍ଧାର ହେଇଛି। ପ୍ରକାଶ ଯାଉନି।
ଜୀବଜନ୍ତୁମାନଙ୍କର ବାସ୍ନା ହେଉଛି।
ବାସ୍ନା ହେଉଛି। ଭାଇମାନେ, ବହୁ କଷ୍ଟରେ ଆପଣମାନଙ୍କୁ ଦେଖାଉଛି ଏ ଲୋକେସନ୍। ଦେଖନ୍ତୁ, ବହୁତ ବିପଦପୂର୍ଣ୍ଣ ଜାଗା। ତ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର, ସବସ୍କ୍ରାଇବ୍ କରିବେ। ଗୁମ୍ଫା ଆଉ ଏ ଦେଖ, ସେଇଟା ଗୋଟେ ଗୁମ୍ଫା ନା ନାଇଁ? ଏଇ ଭିତରେ ଗୋଟେ ଗୁମ୍ଫା। ହଁ, ଏଇଠି ଗୋଟେ ଗୁମ୍ଫା। ତଳେ ବାଟ ନାହିଁ, ଆମେ ଯେଉଁ ବାଟେ ଆସିଛେ ସେଇପଟେ ଯିବାକୁ ପଡ଼ିବ, ସେଇପଟେ ହିଁ ବାଟ।
ଆଉ ଗୋଟେ ଅଛି ଉପରକୁ ଚାଲ।
ପ୍ରକାଶ ଆଗରୁ ବୁଲିଛି, ଟିକେ ଟିକେ ଅଭିଜ୍ଞତା ଅଛି। ନହେଲେ ଏଇ ଜାଗାରେ ଯିଏ ଅଜଣା ଲୋକ ବୁଲିବାଟା କଷ୍ଟ ଭାଇ, ବୁଲି ପାରିବେନି।
ଇଆଡ଼େ ଆସ ସହର ସହର। ଏଠି ଉପରକୁ କାଲି ଯାଇଥିଲୁ, କ'ଣ ଦେଖିଲୁ? ଥରେ ଯାଇକି ଆସିବା ଆଉ
ଗୁମ୍ଫା, ଗୁମ୍ଫା ହିଁ ଗୁମ୍ଫା, ଗୋଟେ ଗୁମ୍ଫା ନୁହଁ, ସହସ୍ର ଗୁମ୍ଫା ଏଠି, ସହସ୍ର ଗୁମ୍ଫା ଜାଗା। ଦେଖ, ଏପଟେ କୋପଟେ ବାଟ ଯାଇଛି। ଏଇଟା ଗୋଟେ ଗୁମ୍ଫା, ଗୋଟେ ଗୁମ୍ଫା। ଦେଖିକି ଯାଅ ପ୍ରକାଶ।
ଆସ ଆସ ଆସ।
ବାଟ ଅଛି ନା ଏପଟେ? ଏଇ ଗୁମ୍ଫାଟା ଟିକେ ଦେଖିକିରି ତାପରେ ପଳେଇବା। ଏଇଟା ଦେଖ, ଏଇ ଦେଖ, ଏଇଟା ଗୋଟେ ଗୁମ୍ଫା ବାଟ, ଦେଖା ଯାଉନି, ଅନ୍ଧାର ହେଇଛି ଭିତରକୁ। ଦେଖିଲ, ଏଇ ବାଟ ଯାଇଛି କୁଆଡ଼େ ଦେଖିଲ? ସହସ୍ର ଗୁମ୍ଫା ଜାଗା ଇଏ। ଚାରିପଟେ ଗୁମ୍ଫାମୟ। ଆଉ ପ୍ରକାଶ ଅଛ?
ହଁ।
ବାବା, ମୋ ବ୍ୟାଗଟା ଖୋଲିବାକୁ ପଡ଼ିବ। ଭିତରେ ଧରିଲ ଶଙ୍କର, ତାକୁ ହାତରେ ନେଇକି ଆସ। ଆମେ ଶଙ୍କର ମୋର ଆମେ ପୁରା ରାସ୍ତାରେ। ଭାଇ, ଖତରନାକ ରାସ୍ତା ବାବା। କୌଣସି ବି ହିଂସ୍ର ଜୀବଜନ୍ତୁ ଥାଇପାରନ୍ତି ସବୁ ଜାଗାରେ।
ଦେଖି ଦେଖି ଯାଉଛି ତା
ହଁ।
ବିଲ କଣ୍ଟାର।
ବିଲ ସିଆଡ଼ୁ କୁଆଡ଼େ?
ଏଇଠି କଣ ଗୋଟେ ଅଛି ତ। ଏଇଟା କଣ ଗୁମ୍ଫାରା ଅଛି ତ।
ଏଟା ଗୁମ୍ଫା, ଏଇଠି ସହସ୍ର ଗୁମ୍ଫା।
ଖାଲି ଗୁମ୍ଫା।
ଗୁମ୍ଫାରେ ପଶିଗଲେ ତମେ ଆଉ ତମେ ଦୁନିଆ ଦେଖିପାରିବନି, କୁଆଡ଼େ ପଳେଇବା ଆଉ ତମେ ବାଟ ପାଇବନି। ତେଣୁ ଗୁମ୍ଫାରେ ନ ପଶିକିରି ଉପରେ ଉପରେ ଦେଖିକି ଯିବାଟା ଠିକ୍। ବାବା।
ଏଇଟା ପୁରା ମଠ ଭଳିଆ ଦେଖାଯାଉଛି।
ହଁ।
କୁଣ୍ଡ ଗୋଟେ ବନିଆ ହେଇଛି।
ଏଇଟା ଗୋଟେ ଜାଗା, ସହସ୍ର ଗୁମ୍ଫା ଏଇଠି। ଗୁମ୍ଫା ଦେଖିକି ଆପଣମାନେ କେତେ ଗୁମ୍ଫା ଗଣି ପାରିବେନି ଏଇ ଜାଗା।
ପଥର ଓଦା ହେଇଯାଉଛି ଯୋଉଠି ବସିଲେ।
ସେଇ ଜାଗାଟା ପବନ ହେଉଥିଲା, ଆମେ ଯୋଉଠି ବସିଥିଲେ ଫାଷ୍ଟ। ଶଙ୍କରକୁ ଭୟ, ପ୍ରକାଶକୁ ଭୟ ନାହିଁ, ଆଗେ ଆଗେ ପଳଉଛି। ବାବାରେ, ସେ କୁଆଡ଼େ ସେ ପଳେଇଲାଣି ଏକୁଟିଆ ତ ଭୟ ନାହିଁ ସତରେ। କ'ଣ ଦେଖିଲ?
ବାଟ ଅଛି ସେପଟେ।
ବାଟ ନାହିଁ, ଆମେ ଯୋଉ ପଟେ ଆସିଛେ ସେପଟେ ଯିବା। ଏଟା ଆଉ ଗୋଟେ ଗୁମ୍ଫା।
ସେଠି ବୁଲି ଯାଇଟା ଗୋଟେ ଗୁମ୍ଫା।
ବାବାରେ, ସହସ୍ର ଗୁମ୍ଫା ଦେଖନ୍ତୁ। ହେ, ଏଟା କ'ଣ?
ଏଇଟା ଗୁମ୍ଫାଟେ, ଏଇଟା ଉପରକୁ ଫିଟିଛି।
ହଁ, ଓ ଏଇ ଦେଖ କି ଭଳିଆ ଜାଗା, ବାବାରେ, ଗଛ ଚେର ଜାଗାରେ ହେଇଛି ଏମିତିଆ।
ପୁରା ଉପରକୁ ଯୋଉ ପବନଟା ମାରୁଛି ନା, ପୁରା ଥଣ୍ଡା ମାରୁଛି।
କୁଲର ଭଳିଆ ପବନ ଆସୁଛି ସେପଟୁ।
ହଁ, ଗୋଟେ ବାସନା ହଉଛି, ଜନ୍ତୁ ତାର ହଉଛି।
ସେପଟେ ଯାଉନି, ଜଙ୍ଗଲ ଜନ୍ତୁ ଥାଇପାରେ।
ସେଠି ଭିତରକୁ ଅଛି ଗୁମ୍ଫା।
ଅଛି ନା?
ହଁ, ଏଇଠି ଗୋଟେ ଫିଟିଛି ଗୁମ୍ଫା ଗୋଟେ।
ହୁଁ, ଏଇପଟୁ ବାହାରକୁ ଯିବେ। ଏଠି ଇଏ ପ୍ରକାଶ ଯାଉନି ଭିତରକୁ, ସେତିକି ସେତିକି ରହ।
ହଁ, ଇଆଡ଼େ ବହୁତ
ଏଠି ସବୁ ଜନ୍ତୁମାନଙ୍କର ବାସ୍ନା ହେଉଛି।
ଇଆଡ଼େ ଗୋଟେ ଗୁମ୍ଫା ଗୋଟେ ଫିଟିଛି ଆଉ ଭିତରକୁ ଆଉ।
ହଁ। ହଁ, ସେପଟେ ଲାଇଟ୍ଟା ଟିକେ ଫୋକସ୍ କର, ଇଏ ପଏଣ୍ଟ ନୁହଁ। ହଁ, ବାବା, ହଁ, ବୋ ଯାଇଛି ସିଆଡ଼େ।
ତାପରେ ଏପଟେ ଗୋଟେ ବି ଫିଟିଛି।
ଏପଟେ ଗୋଟେ ଫିଟିଛି ନା? ଏଇ ଦେଖ, ହଁ, ଲାଇଟ୍ଟା ପକେଇକି ଦେଖ। ତ ଭାଇମାନେ, ବହୁ କଷ୍ଟରେ ଆପଣମାନଙ୍କୁ ଦେଖାଉଛି ଏ ଲୋକେସନ୍। ଦେଖନ୍ତୁ, ବହୁତ ବିପଦପୂର୍ଣ୍ଣ ଜାଗା। ତ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର, ସବସ୍କ୍ରାଇବ୍ କରିବେ। ଯଦି ଆପଣଙ୍କ ଇଚ୍ଛା ଅଛି ଯେ ଆସିବା ପାଇଁ ଏ ଜାଗା, ତ ଆପଣ ଆସିବେ ନବୀନ ଗୁମ୍ଫା ପଚାରିକି ସେଇ ଅର୍ଜୁନପୁର ପଟେ ଆସିଲେ ହେବ ନା ଭାଇ?
ବୁଲିବାକୁ ଚାହୁଁଛନ୍ତି।
ନା ପଟିଆ ପଟେ ଆସିବେ।
ସବୁ ଗୋଟେ ରାସ୍ତା ଅଛି, ପଟିଆ ରାସ୍ତା ଅଛି ଆଉ।
ଆମର ରଣପୁରକୁ ଯିବା ପାଇଁ ଯେଉଁ ରାସ୍ତା, ସେ କ୍ରସର ପଟେ ହିଁ ଏପଟେ ଆସିପାରିବେ। ଚାନ୍ଦପୁରରୁ ଯେଉଁ ରାସ୍ତାଟା ଆଇଛି ନା ନାଇଁ, ପଚାରିକି ଆସିପାରିବ ଯେ ଏଇଟା ନବୀନ ଗୁମ୍ଫା ଆଉ ବାମ୍ବୁ ହାଉସ୍, ଏସବୁ ଜାଗା ଏଇଠି।
ସବୁଆଡ଼େ ରାସ୍ତା ଅଛି। ବାମ୍ବା ହାଉସ୍। ପାଖାପାଖି।
ଅଜଣା ଯଦି ଅଚିହ୍ନା ଲୋକ ଆପଣ ଆସିବେ, ତାହେଲେ ବାଟ ଭୁଲିଯିବେ ଏଇ ଗୁମ୍ଫା ଭିତରେ ଆପଣ ବୁଲିକିରି। ତେଣୁ ଆପଣ ଏକୁଟିଆ ଆସିବା ପାଇଁ ଚେଷ୍ଟା କରିବେନି କି ଅନ୍ୟ ଅଜଣା ଲୋକ ଆପଣ ଆସିବେନି। କିଏ ଜାଣିଥିବେ ଯେ ତାଙ୍କୁ ନେଇକି ଆସିବେ ଯାହା ବୁଲିବା ପାଇଁ, ନହେଲେ ବାଟ ଭୁଲିଯିବେ, ଜଙ୍ଗଲ ଭିତରେ ରହିଯିବେ, ପାହାଡ଼ ଭିତରେ, ଗୁମ୍ଫା ଭିତରେ, ଘରକୁ ଯିବା କଷ୍ଟ ହେଇଯିବ। ଓ ବାବାରେ! ତ ବୁଲି ବୁଲିକି ହାଲିଆ ହେଇଯିବା ପରେ ଆମେ ଗୋଟେ ଜାଗାରେ ପୁଣି ଆଉଥରେ ରେଷ୍ଟ। ବୁଲି ବୁଲିକି ହାଲିଆ ହେଇଯିବା ପରେ ବୋଧେ ଶଙ୍କର ଅଧିକ ହାଲିଆ ହେଇଗଲାଣି, ପ୍ରକାଶ ହାଲିଆ ହେବାର ନାହିଁ। ଟିକେ ଟିକେ ପାଣି ଆମେ ପିଇଦେବା, ପାଣି ଆମର ସରିଗଲାଣି। ଆପଣମାନେ ଆସିବେ ଯଦି କିଛି ନେଇକି ଆସିବେ, ଡ୍ରାଇ ଫ୍ରୁଟ୍ ସାଙ୍ଗରେ ପାଣି ସଫିସିଏଣ୍ଟ ନେଇକି ଆସିବେ ଏ ଜାଗାକୁ। ତ ଆମେ ଆପଣମାନଙ୍କୁ ଦେଖେଇଲୁ ଏଇ ଜାଗା ନବୀନ ଗୁମ୍ଫା, ଯେଉଁ ସହସ୍ର ଗୁମ୍ଫା ଜାଗା ନା ନବୀନ ଗୁମ୍ଫା। ତ ବ୍ୟାକ୍ କରୁଛୁ ଆମେ ତଳକୁ, ତଳକୁ ନୁହଁ ତ ଏଇ ବାଟେ ବାଟେ ଜଙ୍ଗଲ ସେଇ ପାହାଡ଼ ପଟେ ହିଁ ଯିବାକୁ ପଡ଼ିବ। ଧୀରେ ଧୀରେ ତଳକୁ ଆମେ ଓହ୍ଲେଇବୁ। ଏଇଠି ଗୋଟେ ବି ଗୁମ୍ଫା ବୋଧେ ନା କଟିଂଟା ଏଇଠି?
ସେଠି ଉପରେ ଆମେ ରେକର୍ଡିଂ କରିନଥିଲେ ଜାଗାଟାକୁ।
ହଁ,
ସେଇ ଜାଗାଟା।
ଟିକେ ଶୋଇପଡ଼। ହଁ, ଏଠି ଭଲ ଲାଗୁଛି, ବଢ଼ିଆ ଜାଗାଟା ନା? ହଁ, ଟିକେ ବିଶ୍ରାମ ଆମେ ନେଲୁ। ବଢ଼ିଆ ଜାଗା ନା?
ଆମେ ଏଠି ଗୋଟେ
ବଢ଼ିଆ ଆରାମରେ ଭାଇମାନେ ଆମର ଶୋଇଛନ୍ତି ଏଠି। ଆଉ ପବନ ବଢ଼ିଆ ସୁନ୍ଦର ପବନ ହେଉଛି ଏଠି। ଆଉ ଜଙ୍ଗଲର ଯେଉଁ ଭିତରେ ପଶିଲେ ଗରମ ଲାଗୁଥିଲା, ଏଇଠି ଆସିଲା ପରେ ଟିକେ ପୁରା କୁଲର ହାୱା ଟାଇପ୍ର ଏଇଠି ଆସୁଛି। କୁଲର ହାୱା ଯେମିତି ଖତରନାକ ଜାଗା।
ଭଲ ପବନ ହଉଛି।
ହୁଁ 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 ସେ ପତ୍ର ଏଇଟା କି ପତ୍ର କହ ତୁ, ନାଁ କ'ଣ କହୁଥିଲ?
ଖାଲି
ଶିଆଳି, ଶିଆଳି, ଶିଆଳି।
ଏଥିରେ ଖଲି ତିଆରି ହେଉଛି ନାଇଁ? ଶିଆଳି ପତ୍ର, ଏଥିରେ ଆମର ଖଲି ତିଆରି ହେଉଛି। ଦେଖନ୍ତୁ, ଏଇଟା ବହୁତ ବଡ଼ ହୁଏ ନା ନାଇଁ? ବହୁତ ବଡ଼ ହୁଏ। ଆଉ ଏଇ ଖଲି ଆମେ ଯେଉଁ ଆଗେ, ଏବେ ତ ସେଇ ଖଲି କମ୍ ମିଳୁଛି, କାହିଁକିନା ଡାଇସ୍ ଖଲି ହେଇଛି। ତ ଏଇ ପତ୍ରରେ ହିଁ ଖଲି ଆଗେ ତିଆରି କରିକି ଆମ ଏରିଆକୁ ଯାଉଥିଲା। ଦେଖନ୍ତୁ ଏଇ।
ଏବେ ବି ନେଇକି ହୋଟେଲରେ ଦେଲେ ବିକ୍ରି ଚାଲିଛି।
ହଁ, ବଢ଼ିଆ। ଏଇଥିରେ ନା ଏ ବହୁତ ସଫ୍ଟ ହେଇଯିବ, ସଫ୍ଟ ଏବଂ ଇଏ ଅଛି, ଷ୍ଟ୍ରଙ୍ଗ, ଛିଣ୍ଡିବନି।
ଆଉ ଗୋଟେ ଗୁମ୍ଫାଟା ଆସିକି ଏଇଠି।
ଇଏ ଗୁମ୍ଫାଟା ତ ଏଇ ଭିତରେ ଭିତରେ କୋଉ ଭଳିଆ ହେଇଛି, ମସ୍ତ ହେଇଛି।
ପୁରା ଛାତ ଚଟାଣ ଭଳିଆ ହେଇଛି, ଛାତ ପୁରା ଥଣ୍ଡା ଲାଗୁଛି ନା?
ଫିଗର ପାଇବନି ଭିତରେ, ଥଣ୍ଡା ଲାଗୁଥିବ।
ଆରେ ଇଏ ହଁ, ପୁରା ଏସି ଘର ଭଳିଆ ଲାଗୁଛି।
ଦେଖିକି ଏଠି ଗୋଡ଼ ଫୋଡ଼ ଖସିଯିବ ବୋଲେ ଫସିଯିବ।
ପଥର ଥୁଆ ହେଇଛି ଦେଖ, ଧାରୁଆ ଟାଇପ୍ର। ହଁ, ଏଇ ବାବା, ଏଇ ଗୋଟେ ଖତରନାକ ଗୁମ୍ଫା ସେଠି ଯାଇଛି ନା ତଳକୁ, ଏପଟେ ପୁରା ତଳକୁ କୁଆଡ଼େ ଯାଇଛି, ବାଟ ଫାଟ ଯିବ।
ଏଠି ଯଦି କଣ କହିଲୁ, ସବୁ ସେପଟେ ବାଟ ପଟେ ଯାଇଛି।
ହଁ, ବାବାରେ, ଏ ଆଖିରେ ନ ଦେଖିଲେ, ଭିଡ଼ିଓରେ ଦେଖିବା ଅଲଗା, ଆଉ ଏମିତି ସୋ ଆଖିରେ ଦେଖିବା ଅଲଗା। ବଢ଼ିଆ ନାଇସ୍ ପ୍ଲେସ୍। ବର୍ତ୍ତମାନ ଆମେ ଗୁମ୍ଫା ଏଇପଟେ ଯିବା ନା ଏଇପଟେ? ଏଇ ଯୋଉ ଗୋଟେ ଗୁମ୍ଫା ପଟେ। ହଁ, ଚାଲ। ଜୟ ମାତା। ଦେଖ, ଏଇ ଗୁମ୍ଫା ପଟେ ଆମେ ଆସିଥିଲେ, ବର୍ତ୍ତମାନ ସେଇ ଗୁମ୍ଫା ପଟେ ବ୍ୟାକ୍ କରିବୁ। ବାବାରେ, ତମେ ଶଙ୍କର, ଏଟା ଧର।
ବ୍ୟାଗଟା ବି ତାକୁ ବଢ଼ିଯିବ।
ଦେଇଦିଅ, ବ୍ୟାଗଟା ଦେଇଦିଅ।
ହଁ, ନେଇଯା, ଚାଲିଲେ।
ଦେଇଯିବ।
ଏଟା ଗୋଟେ, ଆରେ ପୁରା ଅନ୍ଧାର ହେଇଛି। ମା ଏଠି ପୂଜା ପାଉଛନ୍ତି ଏଇଭଳି, ଏଇ ଜାଗାରେ ମାଆଙ୍କୁ ପୂଜା କରନ୍ତି। ଆଉ ଭକ୍ତମାନେ ଆସନ୍ତି, ସେ ଦୀପ ଲଗାନ୍ତି। ଏ ଜାଗାଟା ଏଠି ମେଳା ଫେଳା କରନ୍ତି। ଏଇଟା ତ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆଉ ଗଣେଶଙ୍କର ଅଛି ଆଉ।
ଗଣେଶ ଠାକୁର।
ହଁ। ତ ଆଜି ପାଇଁ ଏତିକି, ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।